ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ସ୍ମାକଡାଉନ୍ ଲାଇଭ୍ରେ ରୋମନ ରେନ୍ସ ଆଉ ଦ ଉସୋସ୍ଙ୍କ ଉପରେ ବହୁତ ଖରାପ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା, କାହିଁକିନା ତାଙ୍କ ଉପରେ ପୁଣି ଥରେ ଭାରି ପଡ଼ିଲେ କିଙ୍ଗ କର୍ବିନଙ୍କର ଟିମ୍ ଡଲ୍ଫ ଜିଗଲର ଆଉ ଆମର ସରପ୍ରାଇଜ୍ ରିଟର୍ନ କଲେ ରବର୍ଟ ରୁଡ୍। ତ ଆଜିର ସ୍ମାକଡାଉନ୍ ଲାଇଭ୍ରେ ଆହୁରି ଭଲ ଜିନିଷ ସବୁ ମଧ୍ୟ ହୋଇଥିଲା, କିନ୍ତୁ ଗୋଟେ ଜିନିଷ ଟିକେ ବହୁତ ଖରାପ ଲାଗିଲା, ଭଲ ବି ଲାଗିଲା, ତାହା ହେଉଛି ମିଜ୍ ଆଉ ଜନ୍ ମରିସନଙ୍କର ଟିମ୍ ଅପ୍। ତ ସେମାନଙ୍କର ନେକ୍ସଟ ୱିକ୍ ସ୍ମାକଡାଉନ୍ ଲାଇଭ୍ରେ ମଧ୍ୟ ମ୍ୟାଚ୍ ଦେଖିବାକୁ ମିଳିଯିବ। ଏମାନେ ଦୁଇ ଜଣ ଫେସ୍ କରିବେ ନ୍ୟୁ ଡେର କଫି କିଙ୍ଗଷ୍ଟନ୍ ଆଉ ବିଗ୍ ଇ ଲେଙ୍ଗଷ୍ଟନଙ୍କ ସହିତ। ତ ମୋ ହିସାବରେ ସେଇ ମ୍ୟାଚ୍ରେ କିଏ ୱିନ୍ କରିବ ଭାଇ, ନେକ୍ସଟ ୱିକ୍ରେ ଜଣାପଡ଼ିଯିବ। ଏବେରୁ ତ କହିବା ମୁସ୍କିଲ ହୋଇଯାଉଛି। ତ ଆଜିର ସ୍ମାକଡାଉନ୍ ଲାଇଭ୍ରେ ରୋମନ ରେନ୍ସ କହିଲେ କି ସେ 2020 ରୟାଲ ରମ୍ବଲ ୱିନ୍ କରିବେ ବୋଲି। ଆଉ ସେ କହିଲେ କି ମୋ ସହିତ ବର୍ତ୍ତମାନ ମୋର ଫ୍ୟାମିଲି ରହିଛି। 2019 ମସିହା ମୋ ପାଇଁ ଖରାପ ଗଲା, କାହିଁକିନା କିଙ୍ଗ କର୍ବିନ୍ ସବୁବେଳେ ମୋ ପଛରେ ପଡ଼ିଥିଲା ଆଉ ତାର ଟିମ୍ ସବୁବେଳେ ମୋତେ ଅସୁବିଧାରେ ପକାଇଥିଲା। କିନ୍ତୁ ବର୍ତ୍ତମାନ ମୋ ସହିତ ମୋର ଫ୍ୟାମିଲି ଦ ଉସସ୍ ରହିଛନ୍ତି। ଆଉ ତାପରେ ଦ ଉସସ୍ ବି ଆସନ୍ତି, କାହିଁକିନା ଯେହେତୁ ଟ୍ୟାଗ୍ ଟିମ୍ ମ୍ୟାଚ୍ ମଧ୍ୟ ରହିଥିଲା। ଦ ଉସସ୍ ଭାର୍ସେସ୍ ଡଲ୍ଫ ଜିଗଲର ଆଉ କିଙ୍ଗ କର୍ବିନଙ୍କ ମଧ୍ୟରେ ଥିଲା ମ୍ୟାଚ୍। କିନ୍ତୁ ଏହି ମ୍ୟାଚ୍ରେ ଲାଗୁଥିଲା କି ଆମର କିଏ ୱିନ୍ କରିବ କହିହେବନି, କିନ୍ତୁ ତଥାପି ଦ ଉସସ୍ ୱିନ୍ କରିପାରିଥାନ୍ତେ। ତ ରୋମନ ରେନ୍ସଙ୍କର ଏହି ମ୍ୟାଚ୍ରେ ତଗଡ଼ା ସ୍ପିୟର ଦେଖିବାକୁ ମିଳେ। ରିଙ୍ଗ ସାଇଡ଼୍ରେ ସେ ମାରନ୍ତି କିଙ୍ଗ କର୍ବିନଙ୍କ ଉପରେ ସ୍ପିୟର। ମଝିରେ ଆମର ଇଣ୍ଟରଫେରେନ୍ସ ଦେଖିବାକୁ ମିଳେ ଦ ରିଭାଇଭାଲଙ୍କ ଉପରୁ, କିନ୍ତୁ ଏହାକୁ ସେ ସମ୍ଭାଳି ନିଅନ୍ତି, ମାନେ ବିଗ୍ ଡଗ୍ ରୋମନ ରେନ୍ସ ସମ୍ଭାଳି ନିଅନ୍ତି। ଆଉ ତାପରେ ସରପ୍ରାଇଜେସ୍ ରିଟର୍ନ ସବୁ ଦେଖିବାକୁ ମିଳେ। ରିଟର୍ନ ସବୁ ମାନେ କ'ଣ, ରବର୍ଟ ରୁଡ୍ଙ୍କର ସରପ୍ରାଇଜେସ୍ ରିଟର୍ନ ଥିଲା। ତ ମଝିରେ ଏକ୍ଜାକ୍ଟଲି ଆମର ଦ ଉସସ୍ ଆଉ ରୋମନ ରେନ୍ସ ପୁରାପୁରି ଠିକ୍ ରଖିଥିଲେ, କାହିଁକିନା ସେମାନେ ଆକ୍ରମଣ କରିସାରିଥିଲେ ଅଲରେଡ଼ି ଆଉ ବଞ୍ଚି ବି ସାରିଥିଲେ ଡଲ୍ଫ ଜିଗଲର ଆଉ କିଙ୍ଗ କର୍ବିନଙ୍କ ପାଖରୁ। କିନ୍ତୁ ରବର୍ଟ ରୁଡ୍ଙ୍କର ରିଟର୍ନ ଯେତେବେଳେ ହୁଏ, ତିନି ଜଣ ଭାରି ପଡ଼ିଯାଆନ୍ତି ଅଲଗା ତିନି ଜଣଙ୍କ ଉପରେ, ମାନେ ଫ୍ୟାମିଲି ଉପରେ, ରୋମନ ରେନ୍ସ ଆଉ ଦ ଉସସ୍ଙ୍କ ଉପରେ। ତ ରୋମନ ରେନ୍ସକୁ ବହୁତ ଭୟଙ୍କର ମାଡ଼ ପଡ଼େ, ଦ ଉସସ୍କୁ ମଧ୍ୟ ବହୁତ ଭୟଙ୍କର ମାଡ଼। ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ କେମିତି ଆନାଉନ୍ସର ଟେବୁଲ ଭାଙ୍ଗି ଦିଅନ୍ତି, ରୋମନ ରେନ୍ସକୁ ସେଇଠି ପକେଇ ବି ଦିଅନ୍ତି ଆଉ ଆମର ସୁପର କିକ୍ ପଡ଼େ ଦ ଉସସ୍କୁ। ତ ଯାହା ବି ହଉ, ଟିକେ ଖରାପ ଥିଲା ଦ ଉସସ୍ ଆଉ ରୋମନ ରେନ୍ସଙ୍କ ପାଇଁ, କିନ୍ତୁ ଏହାର ବଦଲା ସେମାନେ ନିଶ୍ଚୟ ନେବେ, ଯାହାକି ସେମାନେ ବ୍ୟାକଷ୍ଟେଜରେ କହିଥିଲେ। ଦ ଉସସ୍ କହିଲେ, ଆମେ ନିଶ୍ଚୟ ବଦଲା ନେବୁ, ରୋମନ ରେନ୍ସଙ୍କ ଉପରେ ଯାହା ହେଇଛି ଆମେ ନେକ୍ସଟ ୱିକ୍ ବେଳକୁ ନିଶ୍ଚୟ ସୁଧାରି ଦେବୁ। ରୋମନ ରେନ୍ସ ମଧ୍ୟ କହିଥିଲେ ଠିକ୍ ଏଇ କଥା। ସେ କହିଥିଲେ କି କିଙ୍ଗ କର୍ବିନ୍ ମୋ ଠାରୁ କେବେ ହେଲେ ବଞ୍ଚି ପାରିବେ ନାହିଁ। ତ ଏହା ଥିଲା ସେଇ ବ୍ୟାକଷ୍ଟେଜ୍ ଇଣ୍ଟରଭ୍ୟୁର କଥା, ଯେତେବେଳେ ସ୍ମାକଡାଉନ୍ ଲାଇଭ୍ ସରିଯାଇଥିଲା। ଆଉ ତା ସାଙ୍ଗକୁ ରୟାଲ ରମ୍ବଲ 2020 ମସିହାରେ ଯେଉଁ ହେବାକୁ ଯାଉଅଛି, ସେଥିରେ ରୋମନ ରେନ୍ସ ତ ୱିନ୍ କରିବାର ଚାନ୍ସେସ୍ ବହୁତ ରହିଛି। ଏହା ସହିତ ତାଙ୍କର ମ୍ୟାଚ୍ କିଙ୍ଗ କର୍ବିନଙ୍କ ସହିତ ମଧ୍ୟ ଦେଖିବାକୁ ମିଳିଯିବ, କାହିଁକିନା ସେ ଓପନଲି ଚ୍ୟାଲେଞ୍ଜ କରିସାରିଛନ୍ତି କିଙ୍ଗ କର୍ବିନକୁ। ତ ଦେଖାଯାଉ କ'ଣ ହୋଇପାରୁଛି, ରୋମନ ରେନ୍ସ କେଉଁ ମ୍ୟାଚ୍ଟା ୱିନ୍ କରିପାରୁଛନ୍ତି ରୟାଲ ରମ୍ବଲର 2020 ମସିହା ରୟାଲ ରମ୍ବଲ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.